ଆପଣମାନେ ଯେତେବେଳେ ପୁରୀରୁ ବାହାରକୁ ଯାଉଛନ୍ତି ବା ଭୁବନେଶ୍ୱରରୁ କିମ୍ବା ପୁରୀକୁ ଭିତରକୁ ପ୍ରବେଶ କରନ୍ତି, ବାଟରେ ପଡ଼ିବ ମା ବାଟମଙ୍ଗଳାଙ୍କ ମନ୍ଦିର। ଏଇ ମା ଦୀର୍ଘ ବର୍ଷ ହେବ ପୂଜା ପାଇ ଆସୁଛନ୍ତି। କ'ଣ ରହିଛି ଏହାର କିମ୍ବଦନ୍ତୀ, ମା କିପରି ଏଠି ପୂଜା ପାଉଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ମା ବାଟମଙ୍ଗଳାର ମୁଖ୍ୟ ପୂଜକ ଯିଏ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇନା, ଓଡ଼ିଶା ଭାସ୍କର ଟିଭିକୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ମୁଁ ଦିବାକର ପଣ୍ଡା, ମୁଖ୍ୟ ପୂଜକ, ବାଟମଙ୍ଗଳା ମନ୍ଦିର। ଆଉ
ଭାଇନା, ସବୁଠୁ ବଡ଼ କଥା ହେଉଛି ମା ଏଠି ବହୁ ବର୍ଷ ହେଲେଣି ପୂଜା ପାଉଛନ୍ତି। କ'ଣ ରହିଛି ମାଙ୍କ କିମ୍ବଦନ୍ତୀ? କିନ୍ତୁ ଯେତେବେଳେ ଆମେ ଦେଖୁ, ପ୍ରାୟ ସମୟ ବସ୍ଠୁ ଆରମ୍ଭ କରି ଗୋଟେ ଚାଲୁଥିବା ଲୋକ ବି ଗଲାବେଳେ ମୁଣ୍ଡିଆ ମାରିକି ଯାଏ, ମାଙ୍କ ସିନ୍ଦୁର ମୁଣ୍ଡରେ ମାରିକି ଯାଏ। କ'ଣ ରହିଛି ୟାର କିମ୍ବଦନ୍ତୀ?
ପ୍ରଥମେ ମା ବନଦେବୀ ରୂପରେ ଜଙ୍ଗଲ ଭିତରେ ଥିଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବାଟବଣା ହେଇକି ଗଲା, ସେତେବେଳେ ମା ରାସ୍ତା ଦେଖାଇଥିଲେ ଜଗନ୍ନାଥ ମନ୍ଦିରକୁ ଯେ ନୀଳଗିରି ପର୍ବତ ଏହି କୋଣରେ ଅଛି, ପ୍ରଭୁ ଏଇଠାରେ ଅଛନ୍ତି। ତେଣୁ ସେଇଦିନଠାରୁ ମା ବାଟମଙ୍ଗଳା ନାମରେ ନାମିତ ହେଇଛନ୍ତି। କିନ୍ତୁ ଯେହେତୁ ମା ରାସ୍ତା ଦେଖେଇଥିଲେ ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ତେଣୁ ଯେକୌଣସି ଲୋକ ଯେକୌଣସି କାର୍ଯ୍ୟରେ ଗଲେ ପ୍ରଥମେ ମାଆଙ୍କୁ ଦର୍ଶନ କଲେ ତା ମନରେ ଶାନ୍ତି ଆସେ ଯେ ମୋ କାର୍ଯ୍ୟ ଫଳପ୍ରଦ ହୁଏ। ଆଉ ପ୍ରତ୍ୟେକ ଲୋକ ବି ମଧ୍ୟ କହନ୍ତି, ମୁଁ ଯେଉଁ କାର୍ଯ୍ୟରେ ଯାଉଛି ମାଆଙ୍କୁ ଦର୍ଶନ ନ କରିଗଲେ ମୋ କୌଣସି କାର୍ଯ୍ୟ ହୁଏ ନାହିଁ, ମୋ ବାଟବଣା ହୋଇଯାଏ। ତେଣୁ ମା ମୋତେ ଠିକ୍ ରାସ୍ତାରେ ଠିକ୍ ଜାଗାରେ ପହଞ୍ଚେଇ ଦିଅନ୍ତି। ଏଇଟା ତାଙ୍କର ଆତ୍ମବିଶ୍ୱାସ। ଆଉ ମାଆଙ୍କୁ ଯେକୌଣସି ଲୋକ ଆସେ, ମାଆର ଏଭଳି ଶକ୍ତି ଅଛି, ସେ ପ୍ରତ୍ୟେକ ଲୋକ ସେଇ ଜାଗାରେ ଦର୍ଶନ ନ କରିକି ଗଲେ ତା ମନରେ ଶାନ୍ତି ହୁଏନି। ଆଉ ସମସ୍ତଙ୍କର ଲୋକମାନଙ୍କର ଭାବନା ଅଛି ଯେ ପ୍ରଥମେ ମାଆଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ଫଳପ୍ରଦ ହୁଏ। ଏଇଟା କଟକ ଜିଲ୍ଲା ହେଉ, ଭାରତ ଓଡ଼ିଶାବାସୀଙ୍କର ସବୁବେଳେ ରହେ ଯେ ପ୍ରଥମେ ବାଟରେ ବାଟମଙ୍ଗଳା ଦେଖିବା, 18 ନଳା ନରେନ୍ଦ୍ର ସ୍ନାନ କରିବା। ଯେଉଁ ଭକ୍ତ ସାଲବେଗ ବହୁ ଦିନ ତଳୁ ଲେଖି ଆସିଛନ୍ତି, ବହୁ ଆଦିମ କାଳରୁ, ବହୁ ପୁରାତନ ଜଗନ୍ନାଥ ସଂସ୍କୃତି ସହିତ ଏହା ଜଡ଼ିତ। ଆଉ ମାଆଙ୍କର ସହିତ ଜଗନ୍ନାଥ ହେଉଛନ୍ତି ମୁଖ୍ୟ ଆରାଧ୍ୟ ଠାକୁରାଣୀ।
ନିଶ୍ଚିତ ଭାବେ। ମାଙ୍କର ପୂଜା ଅର୍ଚ୍ଚନା କିଭଳି ହୁଏ? ମାଙ୍କ ପାଖରେ ବିଶେଷ କରି ଭୋଗ କେମିତି ହୁଏ? ମାଙ୍କର ଯୋଉ ମୁଖ୍ୟ ପର୍ବ କ'ଣ ଅଛି ଯାହାକି ବର୍ଷକୁ ପାଳନ କରାଯାଏ?
ମୁଖ୍ୟ ପର୍ବ ହେଉଛି ଚୈତ୍ର ମାସ 4 ମଙ୍ଗଳବାର, ସେ ହେଉଛି ମାଆଙ୍କର ମୁଖ୍ୟ ପର୍ବ। ଆଉ ଦ୍ୱିତୀୟ ହେଉଛି ଆଶ୍ୱିନ ମାସ ଷୋଳ ପୂଜା ଯେଉଁଟାକୁ କହନ୍ତି ଆମର, ସେ ସମୟଟା ମଧ୍ୟ ଆମର ବହୁତ ଜାକଜମକରେ ହୁଏ। ଆଉ ଷୋଳ ଏଇଟା ହେଉଛି ମାଆଙ୍କର ମୁଖ୍ୟ।
ନିଶ୍ଚିତ ଭାବେ ସିଧାସଳଖ ଭାଇନାଙ୍କ ସହିତ ମୁଖ୍ୟ ପୂଜକ ଯିଏ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ। ଏଠି ବି କିଛି ଭକ୍ତମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। କ'ଣ କହିବେ, ଆପଣ କୋଉଠୁ ଆସିଥିଲେ, ମାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ହଁ, ମା ତ ପ୍ରତ୍ୟକ୍ଷ ଠାକୁର ଆଉ।
କୋଉଠୁ ଆସିଥିଲେ ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ।
ଏଇଠି ପ୍ରତିବର୍ଷ ଦେଖା କରି ଯାଆନ୍ତି ମାଙ୍କୁ?
ମାକୁ ଆଗେ ଦର୍ଶନ କରିକି ଯାଉ ଜଗା ପାଖକୁ ଆଉ।
ମାଙ୍କୁ ଯୋଉ ଦର୍ଶନ କରୁଛନ୍ତି, କେତେ ମନରେ ଖୁସି ଅଛି ଆପଣଙ୍କର?
ବହୁତ ଖୁସି, ବହୁତ ଖୁସି।
ଆପଣ କୋଉଠୁ ଆସିଥିଲେ?
ଆମେ ବି ସେ ଭୁବନେଶ୍ୱର ଆସିଛୁ, ସାଙ୍ଗ ହେଇକି ଆସିଛୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ମାଆଙ୍କୁ ଦେଖିଲେ ତ ଖୁସି ଲାଗିବ ନିହାତି। ଆଉ ବାଟରେ ତ ଗଲା ମାନେ ବାଟ ମଙ୍ଗଳା ଆଗ ନ ଦେଖିକି ଗଲେ ହବନି, ବାଟଟା ପୂର୍ଣ୍ଣ ହବନି। ମା ମଙ୍ଗଳା ମୟୀ ମଙ୍ଗଳା କରିବେ ବାଟରେ ଇଏ ଦେଖିକି ଗଲେ ବାଟ। ଆଜ୍ଞା।
ନିଶ୍ଚିତ ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯାହାକି ଏଇଠୁ ମୁଣ୍ଡିଆ ମାରିକି ମହାପ୍ରଭୁ ମାଙ୍କ ମୁଣ୍ଡିଆ ମାରିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ପୁରୀ ଶ୍ରୀକ୍ଷେତ୍ର ବାହାରକୁ ଯେଉଁମାନେ ବି ଯାଉଛନ୍ତି, ସେମାନେ ମାଆଙ୍କ ମୁଣ୍ଡିଆ ମାରିକି ଯାଆନ୍ତି, କାରଣ ମାଆଙ୍କ ଆଶୀର୍ବାଦ ରୁହେ, ବାଟରେ କୌଣସି ଅସୁବିଧା ହୁଏନି। ଏଇ ବିଶ୍ୱାସରେ ମାଆଙ୍କ ମୁଣ୍ଡିଆ ମାରନ୍ତି। ମାଆଙ୍କ କିମ୍ବଦନ୍ତୀ ରହିଛି ଜଗନ୍ନାଥଙ୍କ ସହିତ। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।